ଅନେକ ଅନେକ ଧନ୍ୟବାଦ। ତ ଶ୍ରୋତାବନ୍ଧୁ, ଭଗବାନ କହିଛନ୍ତି, ନାହିଁ ମୁଁ ଆସନେ, ନାହିଁ ସିଂହାସନେ, ନାହିଁ ମୁଁ ବିଗ୍ରହ ଦେହେ, ଭାବ ଭକତିରେ ବନ୍ଧା ସେ ସବୁ। ଯିଏ ଭଗବାନଙ୍କୁ ହୃଦୟରେ ଡାକେ, ଯିଏ ପ୍ରେମରେ ଡାକେ, ଯିଏ ଭକ୍ତିରେ ଡାକେ, ଭଗବାନ ସେଇଠି ଥାନ୍ତି। ଆଉ କୋଉଠି ଥାନ୍ତି? ଯୋଉଠି ପ୍ରଭୁଙ୍କର ଭଜନ ଜଣାଣ ଚାଲେ, ସତ୍ସଙ୍ଗ ଚାଲେ, କୀର୍ତ୍ତନ ଚାଲେ, ମହାପ୍ରଭୁ ସେଇଠି ହିଁ ବିରାଜମାନ ହୁଅନ୍ତି। ତା ଶ୍ରୋତାବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଏ ପବିତ୍ର ମଞ୍ଚରୁ, ପବିତ୍ର ପରିବେଶରୁ, ପବିତ୍ର ରାୟଗଡ଼ ମାଟି, ମା ମଝି ଘରିଆଣୀଙ୍କର ବଡ଼ ଦାଣ୍ଡରୁ ଆପଣମାନଙ୍କୁ ଆଜି ପବିତ୍ର ବିଷୁବ ସଂକ୍ରାନ୍ତି, ମହାବୀରଙ୍କର ଜୟନ୍ତୀ ଉପଲକ୍ଷେ ଏଇ ଯେଉଁ ବନ୍ଧୁ ମିଳନର ଆୟୋଜନ କରିଛନ୍ତି, ପ୍ରତିବର୍ଷ କରୁଛନ୍ତି, କମିଟିର ସମସ୍ତ ଭାଇମାନଙ୍କୁ ପୁଣି ଥରେ ଏ ମଞ୍ଚରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେଇମାନଙ୍କର ଉତ୍ତରୋତ୍ତର କାମନା ପାଇଁ ଓଡ଼ିଶାର ବଡ଼ ଠାକୁର ଏବଂ ମା ମଝି ଖରିଆଣୀଙ୍କର ପାଦପଦ୍ମ ତଳେ ଆମେ ସହସ୍ର କୋଟି ପ୍ରଣାମ ଜଣାଉଛୁ। ତାହେଲେ ଆସନ୍ତୁ, ପୁଣି ଥରେ ଆପଣମାନଙ୍କୁ ସେ ଓଡ଼ିଶାର ସୁନାମଧନ୍ୟ ଗାୟିକା କଣ୍ଠଶିଳ୍ପୀ ସୁଶ୍ରୀ ଅସୀମା ପଣ୍ଡା ଏହି ଭଜନ ରୂପକ ନନ୍ଦୀ ଘୋଷ ରଥକୁ ଆଗେଇ ନେବେ। କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପଗାରେ ଭାସି ଯାଏ ଧୂପ ଚନ୍ଦନ ବାସ। ଫଗୁଣ ଆସିନି କିଏ ସେ ଭରିଲା, ଫଗୁଣ ଆସିନି କିଏ ସେ ଭରିଲା। ଫୁଲରେ ଫୁଲରେ ହସ, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ, ଦେଖ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ। ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପଗାରେ ଭାସି ଯାଏ ଧୂପ ଚନ୍ଦନ ବାସ। ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପଗାରେ ଭାସି ଯାଏ ଧୂପ ଚନ୍ଦନ ବାସ। ଫଗୁଣ ଆସିନି କିଏ ସେ ଭରିଲା, ଫଗୁଣ ଆସିନି କିଏ ସେ ଭରିଲା। ଫୁଲରେ ଫୁଲରେ ହସ, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ, ଦେଖ ଦେଖ ଗୋ, ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ, ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ, ଦେଖ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ, ଦେଖ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ, ଦେଖ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ପୁନଶ୍ଚ କଣ୍ଠଶିଳ୍ପୀ ଆଉ ଏକ ହୃଦୟସ୍ପର୍ଶୀ ଭଜନ ପୁଣି ଥରେ ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛନ୍ତି କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମୁଁ ଗାଉଥିଲି, ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ମୁଁ ଗାଇବି, ମୋ ସାଙ୍ଗରେ ଆପଣମାନେ ମଧ୍ୟ ଗାଇବେ। କେତେ ଜଣ ଗାଇବେ ମୋ ସାଙ୍ଗରେ? ଆଚ୍ଛା, ଚାରି ପାଞ୍ଚ ଜଣ। ବାକି? ଆଚ୍ଛା, ସେପଟେ ଆଉ ଚାରି ପାଞ୍ଚ ଜଣ। ବାକି ସମସ୍ତେ ଖାଲି ବସିକି ଶୁଣିବା? ସେମିତି ଜମା ବି ହେଇପାରିବନି, କାହିଁକିନା ଯେତେବେଳେ ଗୋଟେ ଭଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ସମସ୍ତେ ମିଶି ମାସିକି ପୁଣ୍ୟ ଅର୍ଜନ କରିବା, ସମସ୍ତେ ମିଶି ମାସିକି ଠାକୁରଙ୍କ ନାଁକୁ ଡାକିବା। ହଁ ନା ନାଇଁ? ନା କେବଳ ଆମେମାନେ ସିଙ୍ଗର, ଆମେମାନେ ଆସିଛୁ, ଆମେମାନେ ଗାଇବୁ, ଆମେମାନେ ନାଁ ନେବୁ, ଆମେମାନେ କୀର୍ତ୍ତନ କରିବୁ, ଭଜନ କରିବୁ ଆଉ ପୁଣ୍ୟ ଧରିକି ଆମ ଘରକୁ ଯିବୁ, ଏହା ତ ନୁହଁ ନା? ସମସ୍ତେ ମିଶିକି ଗାଇବା ନାଇଁ? ଯେତେବେଳେ ସମସ୍ତେ ଏକା ସାଙ୍ଗରେ ହଁ କରିବା, ତାପରେ ମୁଁ ଗୀତ ଆରମ୍ଭ କରିବି। ବହୁତ ସମୟ ଧରିକି ଆପଣମାନେ ଶୁଣିଲେଣି, ବର୍ତ୍ତମାନ ଆପଣମାନେ ଗାଇବା ଆରମ୍ଭ କରିବେ ଆଉ ଆମେ ସମସ୍ତେ ମିଶିକି ଏମିତି ଗାଇବା ଯେମିତି ସେଠି ନୀଳକନ୍ଦରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାନରେ ପଡ଼ିବ ଆଉ ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ମିଶିକି ଶୁଣିବେ। ରାଜି? ସମସ୍ତେ ଗାଇବା? କେତେ ଜଣ ଗାଇବା? ହାତ ଉପରକୁ ଟେକିବା। ଧନ୍ୟବାଦ। ଆଚ୍ଛା, ଏବେ ମୁଁ ଆରମ୍ଭ କରୁଛି। ମୁଁ ଯୋଉଠି କହିବି, ଆପଣମାନେ ମୋତେ ସହଯୋଗ କରିବେ। ରଖିଲେ ସେ କି ସେ ମାରେ, ମାରିଲେ ସେ କି ସେ ତାରେ, ସେ ନ ଚାହିଁଲେ, ସେ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। କେତେ ଜଣ ଗାଇବା ସାଙ୍ଗ ହେଇକି? ସମସ୍ତେ ଗାଇବେ। ଆଚ୍ଛା, ମୁଁ ଏଥର ଗାଇବି। ମୁଁ ଗାଇଲା ପରେ ଆପଣମାନେ ପାଳି ଧରିବେ। ଯିବା। ହରେ କୃଷ୍ଣ ହରେ କୃଷ୍ଣ। କିଛି ଶୁଭିଲା? ଆଉ ଟିକେ ଜୋର, ଆଉ ଟିକେ ଜୋର ହେଇପାରିବ? ଆଚ୍ଛା, ମୁଁ ଦେଖୁଛି ସେପଟେ ଯେଉଁମାନେ ଠିଆ ହେଇଛନ୍ତି, ଯେଉଁମାନେ ଚେୟାରରେ ବସିଛନ୍ତି, ସମସ୍ତେ ବଢ଼ିଆ ସୁନ୍ଦର ମିଠା ମିଠା ତାଳି ମାରୁଛନ୍ତି, ଟିକେ ଟିକେ ଗାଇବା ପାଇଁ ଚେଷ୍ଟା କରୁଛନ୍ତି। ବାକି ଯେଉଁମାନେ ଠିଆ ହେଇଛନ୍ତି, ସମସ୍ତେ ପୁରା ଷ୍ଟ୍ରାଇକ୍ ମୋଡ଼ରେ ଅଛନ୍ତି। ନାଇଁ, ଆମକୁ ଚେୟାର ମିଳିନି ମାନେ ଆମେ ଗୀତ ବି ଗାଇବୁନି, ଆମେ ତାଳି ବି ମାରିବୁନି, ଏଇଆ ନୁହଁ ତ? ସମସ୍ତେ ମିଶିକି ଗାଇବା, ଆଉ ଥରେ ଚେଷ୍ଟା କରିବା। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। क्या बात है! ଆଉ ଟିକେ ଜୋର ହବ। ଯେମିତି ମୁଁ କହିଲି, ଏଇଠି ଆମେ ଗାଇବା ଯେମିତି ସେଠି ପୁରୀରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିବ। ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଏଇଠୁ ରହିକି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ଆପଣମାନଙ୍କର ଏଇ ଯେଉଁ ପ୍ରୟାସ, ଭଜନ କାର୍ଯ୍ୟକ୍ରମ ଆୟୋଜନ କରିବାର, ଏତେ ସୁନ୍ଦର ଆସର ଆୟୋଜନ କରିବାର, ଭଜନ ଗାଇବାର, ଭଜନ ଶୁଣିବାର, ପ୍ରଥମେ କମିଟିର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଆଉ ଗୋଟେ ସାଲ୍ୟୁଟ୍ କରୁଛି।
ଆଜିର ଯୁଗରେ ପ୍ରାୟ ସବୁଠି ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ବେଶୀ ଚାଲେ, ଯେମିତି ସମସ୍ତେ ଜାଣିଛନ୍ତି। ଭଜନ କାର୍ଯ୍ୟକ୍ରମ ବହୁତ କମ୍ ହୁଏ, ବହୁତ କମ୍ ଭଜନ କାର୍ଯ୍ୟକ୍ରମ ଗାଇବାର ସୁଯୋଗ ବି ଆମକୁ ମିଳେ। ଆଉ ଆପଣମାନଙ୍କ ଶ୍ରୋତା ଯେଉଁଠି ମିଳନ୍ତି, ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ କିଛି ପୁଣ୍ୟ ମୁଁ ନିହାତି ଆର ଜନ୍ମରେ କରିଥିଲି, ଯେମିତି ମୋତେ ଏଇଠି ବସିକି ଭଜନ ଗାଇବାର ସୁଯୋଗ ମିଳୁଛି, ଆପଣମାନଙ୍କ ସହିତ ମିଶିକି ଗାଇବାର ସୁଯୋଗ ମିଳୁଛି। ଆଉ ଥରେ ସମସ୍ତେ ଗାଇବା, ଆଉ ଏଥର ମୁଁ ଗାଇବି, ଆପଣମାନେ ଗାଇବେ, ଆଉ ସୀତାରାମ ଭାଇଙ୍କ ସହିତ ମିଶିକି ଗାଇବା, ତାଳରେ ତାଳରେ ଗାଇବା। Ready? 1, 2, 1, 2, 3. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ରଖିଲି ସେ ମାରିଲେ, ମାରିଲେ ସେ ତାରେ, ସେ ନ ଚାହିଁଲେ, ସେ ନ ଚାହିଁଲେ କଥା ସାରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ସମସ୍ତେ ଦି ହାତ ଉପରକୁ ଟେକିବା ଆଉ ଜୟ ଜୟକାର ଲଗେଇବା ସମସ୍ତେ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ଭାଗ୍ୟ ତ ଅନ୍ଧାର, ମଣିଷ ତ ସେ ପର ଲୋଡ଼ି, ମନରେ ଧନରେ ଛାଡ଼ିଦେଲେ ଯିବୁ ପଡ଼ି। ଭାଗ୍ୟ ତ ଅନ୍ଧାର, ମଣିଷ ତ ସେ ପର ଲୋଡ଼ି, ମନରେ ଧନରେ ଛାଡ଼ିଦେଲେ ଯିବୁ ପଡ଼ି। ଯୋଡ଼ିଲେ ସେ ସେ ଫେରେ, ଫେରିଲେ ସେ ସେ ଯୋଡ଼େ, ସେ ନ ଚାହିଁଲେ, ସେ ନ ଚାହିଁଲେ କଥା ସାରେ। ଏବେ ପୁରା ଠିକ ଅଛି। ହଁ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। ହଁ, ଆସୁଛି, ମୋତେ ଶୁଭୁଛି, କିନ୍ତୁ ଏତେ ଜୋରରେ ଶୁଭୁନି ଯେମିତି ଜଗନ୍ନାଥଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିବ। ଏଥର ମୁଁ ଆଉ କହିବିନି, ଯେତେ ଜଣ ଭକ୍ତ ଅଛି ସମସ୍ତେ ଗାଇବା, ଯେଉଁମାନେ ଭକ୍ତ ନୁହନ୍ତି ତାଙ୍କୁ ଛାଡ଼ିଦେବା ନା କ'ଣ? ରାଜି? ଯିବା। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ,